ଚନ୍ଦ୍ରଯାନ ଯୋଉଠି ଓହ୍ଲେଇଥିଲା ସେ ପଏଣ୍ଟର ନାଁ କଣ ଏବେ?
ସାର୍, ସେ ବାଙ୍ଗାଲୋରରେ ହାକାଥନ ଫାଷ୍ଟ ଆୱାର୍ଡ ଆଣିଥିଲା ଅଲ୍ ଇଣ୍ଡିଆରେ।
ଚାଲ ସାଇଡ୍।
ଆମେ କେତେ ପ୍ରକାର ନଦୀ ଜଳ ବିଭାଜିକା, ସେଇଠି ନଦୀଟା ଦି ଭାଗରେ ବିଭକ୍ତ ହେଇଛି। ସେଇ ଯୋଉ ପାହାଡ ସେଗୁଡ଼ା ଉଚ୍ଚଭୂମି, ସେଇଠି ନଦୀଟା ଦି ଭାଗରେ ବିଭକ୍ତ ହେଇଛି, ହେଲା। କିନ୍ତୁ ଆମେ ଏଠୁ ଏମିତି କହିଦେଲି ଜଳ ବିଭାଜିକା କାହିଁକି ନା ଯଦି ସେ ଦିଟା ନଦୀର ଅବବାହିକା ଅଲଗା କରିଥାନ୍ତା, ରିଙ୍ଗ ରୋଡ ଦେଇକି ଯଦି ବାଟ କାଠ ତାହେଲେ ସିଏ ହେଲା ଶାଖା। ଦେଖ, ଆମେ ଏଠି ପଢା ଉପନଦୀ ଯେ ଜଳ ବାଣ୍ଟିଲା, ଅର୍ଥାତ୍ ସେଠି ଇଏ କାଠଯୋଡ଼ି ହେଲା ଶାଖା ନଦୀ, ମହାନଦୀ ହେଲା ମୁଖ୍ୟ ନଦୀ। ମହାନଦୀ ବାହାରିଛି କୋଉଠି? ମହାନଦୀ ବାହାରିଛି କିଏ ଜାଣିଛ? ଅମରକଣ୍ଟକ ମାଳଭୂମି ପଡିଛି ସମୁଦ୍ରରେ। କୋଉ ସମୁଦ୍ରରେ ପଡିଛି?
ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ସେଇଟା ଆପଣ ନିଜେ ବନେଇଛନ୍ତି?
ସାର୍।
ଏସବୁ ଲେଖା ଆପଣଙ୍କର?
ସାର୍।
ବ୍ରହ୍ମପୁତ୍ର ନଦୀ ସଂରକ୍ଷଣ। ଏଇଟା କୋଉ କ୍ଲାସ୍? ନାଇନ୍ଥର କଣ ହେଲା? ନବମ। କେତେବେଳୁ ହଉଛି? 6ଟାରୁ।
6:45ରୁ ଷ୍ଟାର୍ଟ ହେଉଛି, 12:30ରେ।
ସବୁ ନବମ ପିଲା ଓଡ଼ିଆ ନା? ତୁମେ ସବୁ ଆମେ ଆସିଛୁ କଣ ହବ? ତୁମେ ସାହିତ୍ୟ ଧାରା, ଭୂଗୋଳ କଣ ସାହିତ୍ୟ ଧାରା, କିନ୍ତୁ ଓଡ଼ିଆ ବହି ହେଲା। କେତେ ମାର୍କ ପରୀକ୍ଷା ଏଇଟା? ତମର ସବୁ ବହି ପର୍ସନାଲ ଅଛି?